ଭାଇକୁ ବର୍ଷ ସାରା ଯେତେ ଭଲ ପାଇଲେ ବି ଯଦି ଯେଉଁଦିନ ତାଙ୍କ ଉପରେ ମୁଁ ସବୁଠୁ ବେଶୀ ରାଗୁଥିଲି, ସେଇଟା ଥିଲା ପ୍ରଥମାଷ୍ଟମୀ। ସେଇଟା ଠିକ୍ ରାଗ ତ ନଥିଲା, କିନ୍ତୁ ଥିଲା ଈର୍ଷା। ମୁଁ ବୁଝିପାରୁନଥିଲି ବଡ଼ ଆଉ ସାନଙ୍କୁ ନେଇ ଏତେ ପକ୍ଷପାତତା କାହିଁକି? ସେଇଦିନ ପରୁହାଁ ବୋଲି ଭାଇ ଖାଲି ନୂଆ ପିନ୍ଧିବେ, କିନ୍ତୁ ମୁଁ ଆଉ ମୋ ସାନ ଭଉଣୀ ସୋନି ପୁରୁଣା ଡ୍ରେସ୍ ପିନ୍ଧିବୁ ନାହିଁ। ଏ କଥାଟି ମୋ ମୁଣ୍ଡରେ ସହଜରେ ପଶୁନଥିଲା। ମୁଁ ଭାବୁଥିଲି, କ'ଣ ଏମିତି ବଡ଼ କାମ ସେ କରି ପକେଇଛନ୍ତି ଯେ ଆଗ ଜନ୍ମ ହେଇକି? ମୁଁ ଆଉ ସୋନି ବୋଉ ଆଗରେ ଫେରାଦ ହେଉଥିଲୁ ଆଉ ଅଳି କରୁଥିଲୁ ଯେ ଆମ ପାଇଁ ବି ନୂଆ ଡ୍ରେସ୍ ହଉ। କିନ୍ତୁ ବାପାଙ୍କ ସୀମିତ ଦରମାରେ ଆମ ତିନି ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କରିବା କଷ୍ଟକର ହେଉଥିଲା। ତେଣୁ ମୁଁ ଆଉ ମୋ ଭଉଣୀ ସୋନି ସେଇ ପୁରୁଣା ଲୁଗା ପିନ୍ଧି ଖାଲି କ୍ଷୀରି ଆଉ ନଡ଼ିଆ ପୁର ଦିଆ ହଳଦୀ ପତ୍ର ପିଠା ଖାଇ ଖୁସି ହେଉଥିଲୁ। ଖୁସି ତ ହଉନଥିଲୁ, ଖୁସି ହେବାର ଅଭିନୟ କରିଥିଲୁ। ମୋର ନୂଆ ତମର ପୁରୁଣା, ମୋର ନୂଆ ତମର ପୁରୁଣା, ମୁଁ ବଡ଼ ଆଉ ତମେ ଛୋଟ, ଏମିତି କହି କହି ଆମକୁ ଆହୁରି ଚିଡ଼ଉଥିଲେ। ବୋଉ ବି ଭାଇକୁ କିଛି କହିପାରୁନଥିଲା ଆଉ ଭାଇ ସେଦିନ ଘରର ରାଜା ଭଳି ବ୍ୟବହାର କରୁଥିଲେ। ମୁଁ ତ ତଥାପି ରାଗି ମାରିକି ରହିଯାଉଥିଲି, କିନ୍ତୁ ସୋନି ଥରେ ଥରେ ଭେଁ ଭେଁ ରଡ଼ି ଛାଡ଼ୁଥିଲା। ଏମିତି ଚିଡ଼ାଚିଡ଼ି ରାଗରୁଷାରେ ବହୁତ ବର୍ଷ ବିତିଗଲା। ତାପରେ ଘରେ ପ୍ରଥମାଷ୍ଟମୀ ପାଳନ ହେଉଥିଲା, କିନ୍ତୁ ନୂଆ ଲୁଗା ପିନ୍ଧିବାକୁ ଭାଇ ନଥିଲେ। ଭାଇ ଇଞ୍ଜିନିୟରିଂ ପଢ଼ିବାକୁ ହଷ୍ଟେଲ ପଳାଇଥିଲେ ଆଉ ପ୍ରାୟ ସେ ପ୍ରଥମାଷ୍ଟମୀ ସମୟ ବେଳକୁ ତାଙ୍କର ପରୀକ୍ଷା ପଡ଼ିଯାଉଥିଲା। ସେଥିପାଇଁ ଆଉ ସେ ଘରକୁ ଆସିପାରୁନଥିଲେ। ବୋଉ ସକାଳୁ ସକାଳୁ ପୂଜା କରି ତୁଳସୀ ଚଉରାରେ ମୁଣ୍ଡିଆ ମାରୁଥିଲା। ମୁଣ୍ଡିଆ ମାରି ସାରି ସେ ତା ଶାଢ଼ୀ କାନିରେ ଆଖି ପୋଛୁଥିଲା ଆଉ ଭାଇକୁ ମନେ ପକାଉଥିଲା। ବାପା ନୂଆ ଡ୍ରେସ୍ ଆଉ ହଳଦୀ ପତ୍ର ପିଠା ନେଇକି ଭାଇର ହଷ୍ଟେଲକୁ ଯାଉଥିଲେ। ସେତେବେଳେ ଭାଇ ଘରେ ନଥାଇକି ବି ପ୍ରମାଣ କରିଦେଉଥିଲା ଯେ ସେ ହିଁ ଏଇ ଘରର ରାଜା ଆଉ ସବୁଦିନ ରାଜା ହେଇକି ବି ରହିବେ। ଏଥର ବହୁତ ବର୍ଷ ପରେ ଆମେ ସମସ୍ତେ ପ୍ରଥମାଷ୍ଟମୀରେ ଏକାଠି ହେଇଥିଲୁ। ସୋନିର ବାହାଘର ଥିଲା। ବାହାଘର 2 ଦିନ ଆଗରୁ ପ୍ରଥମାଷ୍ଟମୀ ପଡ଼ିଥିଲା। ବାପା ବଜାରରୁ ଭାଇ ପାଇଁ ନୂଆ ଡ୍ରେସ୍ ଆଣିଥିଲେ। ବୋଉ ସେଦିନ ସକାଳୁ ସକାଳୁ ଭାଇଙ୍କୁ ଚଉରା ମୂଳେ ପିଢ଼ାରେ ବସେଇ ବନ୍ଦେଇଲା। ଶଙ୍ଖ ଫୁଙ୍କିଲା, ଘଣ୍ଟା ବଜେଇଲା, ଚାଉଳ ପକେଇଲା, ସିନ୍ଦୁର ଲଗାଇଲା ଆଉ ହୁଳହୁଳି ପକେଇଲା। ଘର ଅଗଣା ସବୁଆଡ଼େ ହଳଦୀ ପତ୍ର ପିଠାରେ ମହକି ଉଠୁଥିଲା। ଆମେ ସମସ୍ତେ ତାଙ୍କୁ ଘେରେଇକି ଠିଆ ହେଇଥିଲୁ। ଭାଇର ପୂଜା ସରିଲା, ଭାଇ ଉଠିକି ଠିଆ ହେଲେ। ମୁଁ କହିଲି, ଭାଇ, ଆଜି ଚିଡ଼େଇବନି କି ମୋର ନୂଆ ଆଉ ତମର ପୁରୁଣା ବୋଲି? କହିବନି ମୁଁ ବଡ଼ ଆଉ ତୁମେ ମୋର ସବୁଠୁ ଛୋଟ ବୋଲି? ଭାଇ କିଛି କହିଲେନି, ଖାଲି ମୋତେ ଚାହିଁ ଶୁଖିଲା ହସଟେ ହସି ଦେଇ ଚାଲିଗଲେ ଆଉ ଥାଳିରୁ ହଳଦୀପତ୍ର ପିଠାଟିଏ ଉଠେଇ ନେଲେ। ଭାଇ ସେଇ ଶୁଖିଲା ହସରେ କ'ଣ କହି ଚାଲିଗଲେ, ମୁଁ ଭାଇଙ୍କୁ ଦେଖୁଥିଲି। ସେ ପିଠାଟି ଖାଇ ବାହାଘର କାମରେ ମାତି ଯାଇଥିଲେ। ସବୁ କାମରେ ଭାଇଙ୍କୁ ଡାକରା ହେଉଥିଲା। ଭାଇ ମୋଠୁ ମାତ୍ର 3 ବର୍ଷ ବଡ଼ ଥିଲେ। ହେଲେ ଭାଇଙ୍କ କାନ ପାଖରୁ ଚୁଟି ପାକଳ ହେବାକୁ ବସିଥିଲା ଆଉ ମୁଁ ଏବେ ବି ହିରୋ ଭଳି ଦିଶୁଥିଲି। ମୋ ସାଙ୍ଗମାନେ ମୋତେ ଚିଡ଼ଉଥିଲେ ଯେ ମୁଁ ଆଉ ଥରେ ବାହା ହେବାକୁ ଚାହିଁଲେ ମୋତେ ଏବେ ବି ଝିଅ ମିଳିଯିବେ। ଭାଇ ଖେଳକୁଦରେ ବହୁତ ଭଲ ଥିଲେ। ସେ ମଧ୍ୟ କଲେଜରେ ନାଁ କରିଥିଲେ। ହେଲେ ସେ କିଛି ବର୍ଷ ପରେ ଗୋଟେ ଝିଅକୁ ଭଲ ପାଇଲେ। ସେ ଝିଅ ଅଲଗା ଜାତିର ଥିଲା। ଘରର ବଡ଼ ପୁଅ ହିସାବରେ ତାଙ୍କୁ ଘରର ଇଜ୍ଜତ ତଳେ ପକାଇବାକୁ ଦିଆହେଲାନି। ଲୋକେ କ'ଣ କହିବେ? ଶେଷରେ ବାପା ବୋଉଙ୍କ ଇଚ୍ଛାରେ ଭାଇ ବାହା ହେଲେ। ଆମେ କେବେ ବି ପଚାରିନୁ ସେ ଖୁସି କି ନୁହେଁ। ମୋତେ ସାମ୍ବାଦିକ ହେବାର ନଥିଲା, ଦେଶ ବିଦେଶ ବୁଲିବାର ଥିଲା। ଘରେ ଏଥିରେ କାହାରି ଆପତ୍ତି ନଥିଲା। ମୁଁ ନିଜ ଇଚ୍ଛାରେ ମାସ୍ କମ୍ୟୁନିକେସନ୍ ପଢ଼ିଲି, ସାମ୍ବାଦିକ ହେଲି। ଏବେ ଦୂରରେ ସ୍ତ୍ରୀକୁ ନେଇ ଆରାମରେ ରୁହେ। ବର୍ଷରେ ଥରେ କୁଣିଆ ଭଳି ବୁଲିବାକୁ ଆସେ। ବାପା ବୋଉଙ୍କର ବି କିଛି ଦରକାର ହେଲେ ଭାଇ ଦୌଡ଼ିକି ଆସନ୍ତି। ମୁଁ ଫୋନ୍ଟିଏ କରିଦେଇ ମୋ ଦାୟିତ୍ୱ ସାରିଦିଏ। ମୋତେ କେହି କିଛି ପଚାରନ୍ତି ନାହିଁ। କେଉଁ କାମ ପାଇଁ ଭାଇ ନ ଆସିପାରିଲେ ତାଙ୍କ 100ଟି ପ୍ରଶ୍ନର ଜବାବ ଦେବାକୁ ପଡ଼େ।
ଏବେ ସୋନି ତା ଅଫିସରେ ଗୋଟେ ଅଲଗା ଜାତିର ପିଲାକୁ ଭଲ ପାଇ ବାହା ହେଉଛି। ବାହାଘର ପରେ ଏବେ ଦୁହେଁ ଆମେରିକା ଚାଲିଯିବେ। ଘରେ ସମସ୍ତେ ଏଇ ବାହାଘରରେ ରାଜି। 10 ବର୍ଷରେ କୁଆଡ଼େ ଏଇ ଦୁନିଆଟା ବହୁତ ବଦଳି ଯାଇଛି। କେଜାଣି ହେଇଥିବ, ସେଇଟା ମୁଁ ଜାଣିନି। ଅଭିମାନ ଆସେ। କେଜାଣି, ସେଇଟା ବି ମୁଁ ଜାଣିନି। ମୋର ଭାଇଙ୍କୁ ନୂଆ ଡ୍ରେସ୍ ଉପରେ ନଜର ପଡ଼ିଲା। ପ୍ରଥମ ଥର ପାଇଁ ମୋ ଆଖି ଈର୍ଷା ଆଉ ରାଗ ଜାଗାରେ ଲୁହରେ ଭରି। ଆଉ ଭାବୁଥିଲି, ପରୁହାଁ ହବାର, ବର୍ଷରେ ଥରେ ଆମଠୁ ସ୍ୱତନ୍ତ୍ର ହବାର, ଅଲଗା ହବାର ଆଉ ଘରର ରାଜା ହବାର ମୂଲ୍ୟ କ'ଣ ଏତେ ଅଧିକ? ଆଜି ପର୍ଯ୍ୟନ୍ତ ପ୍ରଥମାଷ୍ଟମୀର ସେଇ ନୂଆ ଲୁଗା ପିନ୍ଧିବାର ମୂଲ୍ୟ ଭାଇ ଦେଇ ଚାଲିଛନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ଖୁସିର ବଳିଦାନ କରିଚାଲିଛନ୍ତି। ନିଜ ଇଚ୍ଛା ଆଗରେ ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଚାଲିଛନ୍ତି। ମୁଁ ମୋ ମୋଟା ବୁଦ୍ଧିରେ ଜାଣିପାରୁନଥିଲି, ସେତିକି କରିବାର କ୍ଷମତା ଯାହାର ଥାଏ ନା, ସେ ସେଇ ପ୍ରଥମାଷ୍ଟମୀର ଚଉରାମୂଳ ପିଢ଼ାରେ ବସେ ନା। ସେଇ ଚଉରାମୂଳ ପିଢ଼ାରେ ବସିଲେ ସେଇ କ୍ଷମତା ନିଜ ଭିତରେ ଆପେ ଆପେ ଆସିଯାଏ। ଆଜି ମୋ ମୁଣ୍ଡ ମୋ ଭାଇ ଆଗରେ ନଇଁଗଲା। ଇଚ୍ଛା ହେଉଥିଲା ଭାଇକୁ କୁଣ୍ଢେଇ ପକାନ୍ତି ଆଉ କୁହନ୍ତି, ଭାଇ, ତୁମେ ପୁରା ଠିକ୍ କହୁଥିଲ। ତୁମେ ସତରେ ବଡ଼ ଆଉ ଆମେ ତୁମ ଆଗରେ ବହୁତ ଛୋଟ। ତ ଆପଣଙ୍କ ଲାଇଫ୍ରେ କ'ଣ ସେମିତି କିଛି ଇନସିଡେଣ୍ଟ ଅଛି, ଯେଉଁଟାକି ଆପଣମାନେ ମଧ୍ୟ ସେୟାର କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ thank you.